ବାହାରୁ ଆସିଛୁ ଖଟିବା ପାଇଁ ଏଠିକି, ଆଉ ଆମେ ଏଠି ବସିଲେ ଆମକୁ କିଏ ଦେବ? କାମ କରିକିରି ଚଳିବୁ ଆମେ। ଆଉ ଦୀପାବଳି ହେଲେ ଗାଁରେ ପରିବାର ଅଛନ୍ତି, ଆମେ ବାହାରେ ଯାଇକିରି ଖଟୁଛୁ, ଆଉ ଦୁଃଖ କ'ଣ ଲାଗିବ? ଆମେ ତ କାମ କଲେ ସିଆଡ଼େ ଛୁଆ ପିଲା ଖାଇବେ ନା।
ଶୁଣିଲେ ତ, ଇଏ ଜଣେ ଦିନମଜୁରିଆଙ୍କ ମନର କଥା। ପରିବାର ସହିତ ମିଶି ଦୀପାବଳି ପାଳିବାକୁ ଚାହୁଁଥିଲେ ମଧ୍ୟ ଏଠାରେ ପରିସ୍ଥିତି ଦାଉ ସାଧୁଛି। ଗୋଟିଏ ଦିନ କାମକୁ ନଗଲେ ଉପାସରେ ରହିବେ ପିଲାଛୁଆ। ଦୀପ ଜାଳି ବାଣ ଫୁଟେଇବାକୁ ଇଚ୍ଛା ଥିଲେ ବି ଉପାୟ ବା ଆଉ କ'ଣ? ପ୍ରତିଦିନ ଭଳି ଆଜି ମଧ୍ୟ ସକାଳୁ ସକାଳୁ ଆସି କାମ କରିଛନ୍ତି। ଗୋଟିଏ ପଟେ ସକାଳୁ ଲୋକେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିବା ବେଳେ ଏମାନଙ୍କ ଅବସ୍ଥା କିନ୍ତୁ ଭିନ୍ନ। କିଏ ମୁଣ୍ଡରେ ଚନ୍ଦନ ଲଗାଉଥିବା ବେଳେ କାହା ମୁଣ୍ଡରେ ଏଠି ବାଲିବସ୍ତା ତ କାହା ମୁଣ୍ଡରେ ଇଟା।
ଆମ ଭାଗ୍ୟରେ ତ ନାହିଁ ଦୀପାବଳି, ଆଉ ଆମେ ତ ମୂଲିଆ ଲୋକ, କେଉଁଠି କାମରୁ ତ କାମ ପାଉନୁ ଯେ ଫେରି ଫେରି ଯାଉଛୁ। ଆଉ ପଇସା ଅଛି ଯେ ସହକ କରିବୁ ନା ଦୀପାବଳି ଦୀପ ଜାଳିବୁ? କଷ୍ଟ ହେଲେ କ'ଣ କରିବୁ ସାର୍? ପଇସା ନଥିବାରୁ କ'ଣ କରିବୁ? ଘରେ ଥିଲେ ସିନା ଘରେ ବସି ରହିବୁ। ଘରେ ତ ଛୁଆ ପିଲା ସଂସାର ଚଳେଇବାକୁ ପଇସା ପତ୍ର ନାହିଁ ବୋଲି ତ ମୁଣ୍ଡ କାମ କରୁନି। ଆଉ କାମ ତ ଫେରି ଫେରି ଯାଉଛୁ, କାମ ଟୋଟାଲି ମିଳୁନି।
ବହୁତ ଦୁଃଖ ଲାଗେ ଆଜ୍ଞା, କ'ଣ କରିବୁ? ଆମର ତ ଅଭାବ ଶ୍ରେଣୀର ଲୋକ ଆମେ, ଯାହାଫଳରେ କି ପାଠଶାଠ ପଢ଼ିକିରି ଚାକିରି ବାକିରି ନାହିଁ, ଯାହାଫଳରେ କି ଆମେ ଦାଦନ ଖଟିବା ପାଇଁ ଏଇ ଜାଗାରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ନିଶ୍ଚୟ ଇଚ୍ଛା ହେଲେ ମଧ୍ୟ ଅପହଞ୍ଚ ଦୂରତାରେ ଆମେ ରହିଯାଉଛୁ, କାରଣ ଆମର ପକେଟରେ ପଇସା ନାହିଁ। I am very poor man, nothing for money in my pocket.
ଗରିବର ଦୁଃଖ ଏଠି ଶୁଣିବ ବା କିଏ? ଦୀପାବଳି ଭଳି ଦିନରେ ବି ଏମାନଙ୍କ ମୁହଁରେ ଖୁସି ନାହିଁ। ଦିନେ କାମକୁ ଆସିଲେ କିଏ 500 ଟଙ୍କା ପାଉଛି ତ କିଏ 400, ଯେଉଁଥିରେ ଛୁଆଙ୍କ ପାଠପଢ଼ା ସହ ଘର ଚଳାଇବା ବି କାଠିକର ପାଠ। ସେଇଥିପାଇଁ ତ ପୂଜା ପର୍ବକୁ ତୁଚ୍ଛ କରି ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି।
ଦୀପାବଳି ସମସ୍ତଙ୍କ ପାଇଁ ସମାନ ନୁହେଁ। ଏଠି ଦିନ ମଜୁରିଆମାନେ ଆଜି ବି କାମକୁ ଆସିଛନ୍ତି, କାମ କରୁଛନ୍ତି। କାରଣ ଯଦି ଏମାନେ କାମକୁ ନ ଆସିବେ, ତେବେ ହୁଏତ ୟାଙ୍କର ପିଲା ଛୁଆ ଉପବାସ ରହିଯିବ। ସେଥିପାଇଁ ପ୍ରତିଟି ଉତ୍ସବକୁ ଏମାନେ ପଛରେ ପକାଇ ଆଗ ନିଜ କାମକୁ ଆସିଥାନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।